ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରାଜ୍ୟରେ ପ୍ରଥମ ଭାଜପା ସରକାରକୁ 2 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି କାହିଁକି ଗୋଟେ ଚର୍ଚ୍ଚା ପିଛା ଛାଡ଼ୁନାହିଁ? କି ଚର୍ଚ୍ଚା ନା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଅଘୋଷିତ ମେଣ୍ଟ ଅଛି, ଅଘୋଷିତ ଅଦୃଶ୍ୟ ମେଣ୍ଟ ଅଛି ଏବଂ ଉଭୟ ଦଳ ଉଭୟ ଦଳଙ୍କର ସ୍ୱାର୍ଥ ରକ୍ଷା କରୁଛନ୍ତି। ଆପଣ ଦେଖିଥିବେ, ଏବେ ତ ଆହୁରି ଅଧିକ ଅଧିକ ଯେବେଠୁ ସୁଜାତା ଆର୍ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେଲେ, ଏଇ ପ୍ରଚାରଟା ଗୋଟେ ବିଧିବଦ୍ଧ ଭାବେ ଚାଲିଛି। ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଏ ପ୍ରକାର ପ୍ରଚାର ଯେ ଉଭୟ ଦଳ ଭିତରେ ଗୋଟିଏ ଅଦୃଶ୍ୟ ମେଣ୍ଟ କାର୍ଯ୍ୟ କରୁଛି। ତେଣୁ ପ୍ରଥମ କଥା ହେଉଛି, ଏଭଳି ପ୍ରଚାର ଛାଡ଼ୁଛି କିଏ? ଏଭଳି ପ୍ରଚାର ପଛରେ ସତ୍ୟତା କେତେ? ଏଭଳି ପ୍ରଚାର ଯଦି ଠିକ୍, ତେବେ ସେଥିପାଇଁ କାହାକୁ ଆପଣ ଦାୟୀ କରିବେ ଏବଂ କାହିଁକି ଏଭଳି ପ୍ରଚାର ଜୋରସୋରରେ ଜନତାଙ୍କ ଭିତରେ ଅଧିକରୁ ଅଧିକ ସନ୍ଦେହ, ସଂଶୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିସାରିଲାଣି? ଏହି ତମାମ ପ୍ରଶ୍ନ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ସାଧାରଣତଃ ଦୁଇଟି ଥିଓରି ବଜାରରେ ବୁଲୁଛି, ସାମାଜିକ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଏଟା ମନେ ରଖିଥାନ୍ତୁ ଯେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ଶାସକ ଦଳ, କିନ୍ତୁ ସେମାନଙ୍କ ଭିତରେ ଗୋଟିଏ ଅଘୋଷିତ ବୁଝାମଣା ଅଛି ଏବଂ ଚାଲିଛି ସେମିତି। କାହିଁକି ଏ ପ୍ରକାର ଧାରଣା ସୃଷ୍ଟି ହେଉଛି ଏବଂ ଲୋକେ ଏହାକୁ ବିଶ୍ୱାସ ବି କରୁଛନ୍ତି? ଆପଣ ବିଶ୍ୱାସ କରିବେ ନାହିଁ, ଲୋକେ ବିଶ୍ୱାସ କରୁଛନ୍ତି। ଏହାର ଦୁଇଟି କାରଣ ହେଇପାରେ। ବର୍ତ୍ତମାନର ସରକାରଙ୍କର ବିଫଳତା, ସେ ସରକାରର ଗୋଟିଏ ଏ ପ୍ରକାର ପ୍ରଭାବ ଏ ପର୍ଯ୍ୟନ୍ତ ଅତୁଟ ରଖାଯାଇଛି, ରହିଛି ବୋଲି ମୁଁ କେବେ କହିବି ନାହିଁ, ରଖାଯାଇଛି, ଇଏ ଗୋଟିଏ କାରଣ। ଏବଂ ସୁଜାତା ଆସିବା ବିଜୁ ଜନତା ଦଳକୁ, ଅର୍ଥାତ୍ ପ୍ରକ୍ସି କଣ୍ଟ୍ରୋଲ ପାଣ୍ଡିଆନଙ୍କର, ଏ ପ୍ରକାର ଧାରଣା ଲୋକେ ବୁଝିଲେଣି, ତାଙ୍କ ଦଳର ଲୋକେ ବୁଝୁଛନ୍ତି। ଆଉ ଦ୍ୱିତୀୟ କଥାଟି ହେଲା ଯେ ସବୁ ରାଜ୍ୟରେ ଆଞ୍ଚଳିକ ଦଳକୁ ଭାରତୀୟ ଜନତା ପାର୍ଟି ଭାଙ୍ଗି ରୁଜି ଛାରଖାର କରିଦେଇ ସାରିବା ସତ୍ତ୍ୱେ ଓଡ଼ିଶାରେ କାହିଁକି ବିଜୁ ଜନତା ଦଳକୁ ଦୟା ଦେଖାଉଛି? ଏ ତ ଆମେ ଏଇ ପ୍ରଶ୍ନ ଉପରେ ଆଗେ ଆଲୋଚନା କରିବା। କାହିଁକି? ଇଏ ଗୋଟେ ବହୁତ ବଡ଼ କ୍ୱେଶ୍ଚେନ୍। କିଛି ସିନିୟର ଜର୍ଣ୍ଣାଲିଷ୍ଟ ଏଇ କଥାଟିକୁ ଉଠେଇ ସାରିଲେଣି ସାମାଜିକ ଗଣମାଧ୍ୟମରେ ଯେ ଆପ୍ର 6 ଜଣ ରାଜ୍ୟସଭା ସଦସ୍ୟଙ୍କୁ ନେଇଗଲା ଭାରତୀୟ ଜନତା ପାର୍ଟି। ଯେମିତି ମମତା ବାନାର୍ଜୀ ହାରିଲେ ପଶ୍ଚିମବଙ୍ଗରେ, ପୁରା ତାଙ୍କ ସଂସଦୀୟ ଦଳକୁ ଭାଙ୍ଗିଦେଲେଣି ଏବଂ ତାଙ୍କ ବିଧାୟକ ଦଳକୁ ମଧ୍ୟ ଭାଙ୍ଗିଦେଲେଣି। ମହାରାଷ୍ଟ୍ରରେ ଦୁଇଟି ଆଞ୍ଚଳିକ ଦଳ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ପାୱାରଙ୍କର ଏବଂ ଉଦ୍ଧବ ଠାକରେଙ୍କର ଶିବସେନାକୁ ଭାଙ୍ଗି ଦେଇଛି। ଏ ପ୍ରକାର ଚାଲିଥିଲା ବେଳେ କାହିଁକି ବିଜୁ ଜନତା ଦଳକୁ ଭାଙ୍ଗୁନାହିଁ ଭାରତୀୟ ଜନତା ପାର୍ଟି? ଆପଣ ତାକୁ ଥରେ ଗମ୍ଭୀରତାର ସହ ତର୍ଜମା କରିବେ। ପ୍ରଥମେ ଆସିବା ଆପ୍। ଆଗକୁ ଆର ଆସନ୍ତା ବର୍ଷ ପଞ୍ଜାବ ନିର୍ବାଚନ ହେଉଛି। ପଞ୍ଜାବରେ ଏ ଯେଉଁ ପୌର ନିର୍ବାଚନ ଏବେ ଗଲା, ଜାଣିକି ଆଶ୍ଚର୍ଯ୍ୟ, ଥାର୍ଡ କି ଫୋର୍ଥ ଅଛି ଭାରତୀୟ ଜନତା ପାର୍ଟି, କିନ୍ତୁ ତାଙ୍କର ଯେଉଁ ଭୋଟ ପରସେଣ୍ଟେଜ ଯଥେଷ୍ଟ ବଢ଼ିଛି, ଯଥେଷ୍ଟ ବଢ଼ିଛି, ଆଶ୍ଚର୍ଯ୍ୟଜନକ ଭାବେ ବଢ଼ିଛି। ସେଠି ଶାସନ କରୁଛି ଆମ ଆଦମୀ ପାର୍ଟି। ଆମ ଆଦମୀ ପାର୍ଟିର ଏକମାତ୍ର ଷ୍ଟ୍ରେଙ୍ଗଥ ବର୍ତ୍ତମାନ ସେଇଠି, ଦିଲ୍ଲୀରେ ନାହିଁ। ଠିକ ଅଛି। ତେଣୁ ଆମ ଆଦମୀ ପାର୍ଟିକୁ ଆହୁରି ଝଟକା ପରେ ଝଟକା ଦେବା ପାଇଁ ରାଘବ ଚଡ୍ଡାଙ୍କ ନେତୃତ୍ୱରେ ଭାଙ୍ଗି ଦିଆଗଲା 10ରୁ 6। ସେଥିପାଇଁ ସେମାନଙ୍କର ଗୋଟେ କାରଣ ବି ଅଛି। ରାଘବ ଚଡ୍ଡାଙ୍କୁ ଆରମ୍ଭରୁ ନାନାଦି ପ୍ରକାର ପୁରା ତାକୁ ଏଲିନେଟ୍ କରିବା ପାଇଁ ଚାହିଁଲେ, ଠିକ ଅଛି ନା ନାହିଁ? ଏବଂ ରାଜ୍ୟସଭାର ସିଏ ଦଳପତି ଥିଲେ, ତାଙ୍କୁ ସେଥିରୁ ବାହାର କରିଦିଆଗଲା। ସୁତରାଂ ତାଙ୍କ ପାଖରେ ବହୁତ କାରଣ ରହିଲା।
ଏବଂ ଭାରତୀୟ ଜନତା ପାର୍ଟିର କାରଣ କ'ଣ ନା, ପଞ୍ଜାବ ନିର୍ବାଚନରେ ଯେଉଁ ଆସନ୍ତା ଆସୁଛି, ଯେଉଁ ଆସନ୍ତା ବର୍ଷ, ସେଇ ନିର୍ବାଚନରେ ଆପ୍, ଏବେ ତ ଆପଣ ଜାଣିଛନ୍ତି, କଂଗ୍ରେସରେ ମଧ୍ୟ ବହୁତ ଯେଉଁ ଚରଣଜିତ ସିଂ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅନ୍ୟମାନଙ୍କୁ ନେଇକରି ବହୁତ ତମାମ ଗଣ୍ଡଗୋଳ କଂଗ୍ରେସ ଭିତରେ। ତେଣୁ ଇଏ ଗୋଟିଏ ସୁଯୋଗ ଅଛି, ହୁଏତ ଅକାଳୀ ଦଳ ସହ ମେଣ୍ଟ କରିପାରେ ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜର ଷ୍ଟେକ୍ ବଢ଼େଇବା ପାଇଁ ସେଠି ତାଙ୍କର ହେଉଛି ରଣନୀତି। ପଲିଟିକ୍ସରେ ସବୁ ତ ସମ୍ଭବ। ଠିକ ଅଛି, ଏବେ ଆସିବା ମହାରାଷ୍ଟ୍ରକୁ ପଳେଇବା। 30 ବର୍ଷ ଧରିକିରି ଶିବସେନା ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ଥିଲା। ବାଲା ସାହେବ ଠାକରେଙ୍କୁ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀ ବହୁତ ସମ୍ମାନ କରୁଥିଲେ। ତାଙ୍କୁ କୁହାଯାଉଥିଲା ହିନ୍ଦୁ ହୃଦୟର ମଉଡ଼ମଣି। ଠିକ ଅଛି, ଏବଂ ମେଣ୍ଟ ହେଇଥିଲା 2019 ନିର୍ବାଚନ ପୂର୍ବରୁ। କିନ୍ତୁ ସେତେବେଳେ ଦେଖନ୍ତୁ, ମେଣ୍ଟ ପାଇଁ, ମେଣ୍ଟ କରିବା ପାଇଁ ଉଦ୍ଧବ ଠାକରେ, ଭାବନ୍ତୁ, ଘମଣ୍ଡ ଯୋଉଟା ଅହଙ୍କାର, ବାଧ୍ୟ କରିଦେଲେ ଅମିତ ଶାହଙ୍କୁ ଯାଇକି ମାତୋଶ୍ରୀକୁ ଆସିବା ପାଇଁ। ତାଙ୍କ ସାଙ୍ଗରେ ଦେବେନ୍ଦ୍ର ଫଡ଼ନାବିଶ ଗଲେ, ଦେବେନ୍ଦ୍ର ଫଡ଼ନାବିଶକୁ ବାହାରେ ବସେଇ ଦେଲେ। ଅର୍ଥାତ୍ ଅପମାନ ଦେବା ପାଇଁ ଶାହାଙ୍କୁ ଏବଂ ଫଡ଼ନାବିଶକୁ ଯୋଉ କାମଟି କରିଥିଲେ ଫଡ଼ନାବିଶ ନା ଉଦ୍ଧବ ଠାକରେ। ଏବଂ ଉଦ୍ଧବ ଠାକରେ ମେଣ୍ଟ ପାଇଁ ବିଜେପି ଏବଂ ଶିବସେନାକୁ ଲୋକେ ସମର୍ଥନ କଲେ ସରକାର ଗଢ଼ିବା ପାଇଁ, କିନ୍ତୁ ସେ ବାହାରି ଗଲେ। ଯାହାକୁ ବାଲା ସାହେବ ଠାକରେ ସବୁଠୁ ବେଶୀ ଘୃଣା କରୁଥିଲେ, ସେଇ ଶରଦ ପାୱାର ଏବଂ ସୋନିଆ ଗାନ୍ଧୀଙ୍କ ଦଳ ସହ ମିଶିକି ସରକାର ଗଢ଼ିଦେଲେ। ତେଣୁ ସେ ଦଳକୁ ଭାଙ୍ଗିବା ପଲିଟିକାଲି କରେକ୍ଟ ଥିଲା। ଏକନାଥ ସିନ୍ଦେ ଆସିଲେ, ଅଜିତ ପାୱାର ଆସିଲେ, ଭାଙ୍ଗିଦେଲେ। ଏବଂ ଆପଣ ମନେ ରଖିଥିବେ, ସବୁ ଘଟଣା ଘଟିଲା ଗତ ଲୋକସଭା ନିର୍ବାଚନ ପରେ। ଗତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବଡ଼ ଧକ୍କା ହେଇଥିଲା ସେଇଠି। ତେଣୁ ତାଙ୍କର ଷ୍ଟ୍ରେଙ୍ଗଥ, ଲୋକସଭା ଷ୍ଟ୍ରେଙ୍ଗଥ ଯଥେଷ୍ଟ ଥିଲା ଉଭୟ ଦଳର। ତେଣୁ ଲୋକସଭାରେ ଆପଣ ମନେ ରଖିଥିବେ, 2024ରେ ଭାରତୀୟ ଜନତା ପାର୍ଟି ମାତ୍ର 240, ଅତ୍ୟନ୍ତ ନିର୍ଭରଶୀଳ ନୀତିଶ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ। ତେଣୁ ମୁଁ କହୁଛି ନା, ପଲିଟିକାଲି କରେକ୍ଟ, ଯଥାର୍ଥ ଥିଲା, ସେ ଦୁଇଟି ଆଞ୍ଚଳିକ ଦଳକୁ ଭାଙ୍ଗି ଦିଆଗଲା। ବୁଝିପାରୁଛନ୍ତି ତ? ଆବଶ୍ୟକତା, ରାଜନୈତିକ ଆବଶ୍ୟକତା, not ବାଧ୍ୟବାଧକତା, ରାଜନୈତିକ ଆବଶ୍ୟକତା କାରଣରୁ ଶିବସେନା ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିକୁ ଆପେ ଆପେ ସେମାନେ ବାହାରି ଗଲେ। ଅଛନ୍ତି, ସରକାର ବି କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଏକନାଥ ସିନ୍ଦେ। ଠିକ ଅଛି, ଏଠି ଆପଣ ସାମ ଦାମ ଦଣ୍ଡଭେଦ କଥାଟାକୁ ଭୁଲି ଯାଆନ୍ତୁ କିଛି ସମୟ ପାଇଁ। ପଶ୍ଚିମବଙ୍ଗ ଆସନ୍ତୁ। ପଶ୍ଚିମବଙ୍ଗରେ 2016ରେ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଭାଷଣରେ ସେଇଠି ଯାଇକି କହିଥିଲେ, ଆମକୁ କେନ୍ଦ୍ରରେ ଦେଉଥାନ୍ତୁ, ଏଙ୍କୁ ବଡ଼ କ୍ଷତି କରିଥିଲେ ସେ ଭାରତୀୟ ଜନତା ପାର୍ଟିର। କିନ୍ତୁ 2021 ପରେ ଆପଣ ମନେ କରିବେ, ଏତେ ପରିମାଣରେ ଅତ୍ୟାଚାର ଆରମ୍ଭ କରିଦେଲେ ଏବଂ ଏଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଯାହା କଲେ ମମତା ବାନାର୍ଜୀ, ବାରମ୍ବାର ଚ୍ୟାଲେଞ୍ଜ କଲେ ମୋଦି ଏବଂ ଶାହାଙ୍କୁ, ଅତ୍ୟନ୍ତ ଖରାପ କଥା ବି କଥାବାର୍ତ୍ତା କଲେ। ତାର ପରିଣତ ସ୍ୱରୂପ ଯେମିତି ମମତା ବାନାର୍ଜୀ ହାରିଲେ, ବିଧାୟକ ଦଳକୁ ଭାଙ୍ଗିଦେଲେ। ତାଙ୍କର 28 29 ଜଣ ହେଉଛନ୍ତି ଲୋକସଭା ସଦସ୍ୟ, ସେକୁ ଭାଙ୍ଗି ଦିଆଗଲା, ନୂଆ ଦଳ ସହ ତାକୁ ମିଶେଇ ଦିଆଗଲା। ପଲିଟିକାଲି ଭାରତୀୟ ଜନତା ପାର୍ଟି କରେକ୍ଟ ଥିଲା, ଠିକ ଅଛି। କିନ୍ତୁ ଓଡ଼ିଶା କଥାଟାକୁ ଏବେ ଫେରି ଆସନ୍ତୁ। ଆପଣଙ୍କୁ ମୁଁ ଦେଖେଇଦେଲି ପଞ୍ଜାବ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ଯେଉଁ ଆଞ୍ଚଳିକ ଦଳ ବିରୋଧରେ ଯେଉଁ ପ୍ରକାର ଅଭିଯାନ ଆରମ୍ଭ କଲା ବା କଲା, ସକ୍ସେସଫୁଲ ହେଲା, ସଫଳ ହେଲା ଭାରତୀୟ ଜନତା ପାର୍ଟି, ତାର ଆବଶ୍ୟକତା ଓଡ଼ିଶାରେ ଅଛି କି? ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଗତ ନିର୍ବାଚନରେ ଲୋକସଭାରେ ସାଫ ବିଜୁ ଜନତା ଦଳ ନାହିଁ ମୋଟେ। ମାନେ ସୁନା ନଥିଲେ ନାକକୁ ଥାଏ ନା ନିମକାଠି, ତାଙ୍କର ସେତିକି ବି ନାହିଁ, ସେତିକି ବି ନାହିଁ। ତ ଯେଉଁଟା କୁହନ୍ତି ନା ଯେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସଫଳ, ଅର୍ଥାତ୍ ଲୋକସଭାରେ ବିଜୁ ଜନତା ଦଳ କୌଣସି ପ୍ରକାର ଚ୍ୟାଲେଞ୍ଜ ଦେଇପାରିବ ନାହିଁ। କରେକ୍ଟ, ଠିକ ନାହିଁ? ରହିଲା ରାଜ୍ୟସଭା, ଭାରତୀୟ ଜନତା ପାର୍ଟି ଭାଙ୍ଗିନି କ'ଣ? ଭାଙ୍ଗିନି କ'ଣ, ମୋତେ ଆପଣ ବୁଝାନ୍ତୁ। ଆରମ୍ଭରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇଗଲେ ତାଙ୍କରି ସହାୟତାରେ। ଏବେ ରାଜ୍ୟସଭାରେ ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ କେତେ? 5, 5। ଆଉ ଯୋଉଦିନ ଚାହିଁବେ ଆଉ 2 ଜଣ ଯିବେ। ଏ ପ୍ରକାର ଅବସ୍ଥା କରିକି ରଖିଛନ୍ତି। ତେଣୁ ଯୋଉଠି ତାଙ୍କର ଷ୍ଟ୍ରେଙ୍ଗଥ ନାହିଁ, କ'ଣ ଭାଙ୍ଗିବେ ଆଉ, ମୋତେ କୁହନ୍ତୁ। ଭାଙ୍ଗି ନାହାନ୍ତି କି? ସୁଜିତ କୁମାର, ମମତା ମହାନ୍ତ, ଦେବାଶିଷ ସାମନ୍ତରାୟ ଏ ଭାଙ୍ଗି ନାହାନ୍ତି? ଆପଣ ଭାବନ୍ତୁ, ସେଇ ଅନୁସାରେ ତାଙ୍କର ଗେମ୍ ପ୍ଲାନ୍। ଏବେ ଆସିବା ବିଧାୟକ ଦଳ। 51 ଜଣ ଜିତିକି ଆସିଥିଲେ, କ୍ଷମତାରୁ ଗଲେ। ପୁଣି ଏବେ ଯେଉଁ ଅବସ୍ଥା, 8 ଜଣ ଚାଲିଗଲେ, ନାହାନ୍ତି ତାଙ୍କ ଦଳରେ। କହିବାକୁ ଗଲେ ଅନଆଟାଚ୍ ବୋଲି ଆପଣ କହିଦେଇପାରିବେ, ଏମିତି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଦଳଟି ଅଛି, ଆପଣ ଏ ଦଳଟି ମୋତେ ଥରେ ଭାବନ୍ତୁ, ଜୀବିତ, ମୃତ ନା ଅର୍ଦ୍ଧମୃତ? ଏଇ ଦଳକୁ କାହିଁକି ଭାରତୀୟ ଜନତା ପାର୍ଟି ଭାଙ୍ଗିବାକୁ ଯିବ, ତାର କାରଣ ମୋତେ ବୁଝେଇ ଦିଅନ୍ତୁ। ଯେଉଁ ଦଳଟା ଅର୍ଦ୍ଧମୃତ ଅବସ୍ଥାରେ ଅଛି, ଆଇସିୟୁକୁ ଯିବା ଭଳିଆ ଅବସ୍ଥାରେ ରହିଛି, ଯେଉଁ ଦଳ ଭିତରେ ପ୍ରବଳ ଅନ୍ତର୍କନ୍ଦଳ ଅଛି, ସେହି ଦଳକୁ କାହିଁକି ଭାଙ୍ଗିକି ଆହୁରି ଭୋଟ ପରସେଣ୍ଟେଜ ଖତମ କରିଦେବାକୁ ଯିବ? ଆପଣ ମାର୍କ କରିବେ, 2 ବର୍ଷ ପାର ହେଇଗଲା, ବିଜୁ ଜନତା ଦଳ ନା ବାହାରେ ନା ବିଧାନସଭା ଭିତରେ ସରକାରଙ୍କୁ ନା ଭାରତୀୟ ଜନତା ପାର୍ଟିକୁ କିଛି ଚ୍ୟାଲେଞ୍ଜ ଦେଇକି ଆସିଛି କି? ଆପଣ ମୋତେ ବୁଝିକି କହିବେ, ଭାବିକି କହିବେ। ଯାହା ଆପଣ ଦେଖୁଛନ୍ତି ଲିପ୍ ସର୍ଭିସ, ଲିପ୍ ସର୍ଭିସ, ଏ ଗୋଟେ ହେବ, ବିବୃତ୍ତିଟେ ଦେବେ, ସୋସିଆଲ ମିଡ଼ିଆରେ ହେବେ ଦାୟିତ୍ୱ ସମ୍ପନ୍ନ। ଯେତେବେଳେ ଗୋଟିଏ ମୁଖ୍ୟ ବିରୋଧୀ ଦଳ ଶାସକ ଦଳକୁ ଚ୍ୟାଲେଞ୍ଜ କରୁନାହିଁ ଏବଂ କେନ୍ଦ୍ର ସରକାରଙ୍କ ପ୍ରତି ଆଦୌ ବିପଦ ନୁହେଁ, ସେଭଳି ଆଞ୍ଚଳିକ ଦଳ ଭାରତୀୟ ଜନତା ପାର୍ଟି ଆଖିରେ ଥାଇ କେତେ ନଥାଇ କେତେ, ସେଇ ଅବସ୍ଥାରେ ଥାଉ ନା, କ'ଣ ଅସୁବିଧା ଅଛି? ଏମାନେ ଯେତେ କହନ୍ତୁ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ବା IT cell ଯେତେ ପ୍ରଖର ବି ହଉ, କିନ୍ତୁ ଦଳର ଅବସ୍ଥା ତ କହିଛି ନା ଅର୍ଦ୍ଧମୃତ ବୋଲି ମୁଁ କହିବି। କୌଣସି ଗୋଟିଏ 2 ବର୍ଷ ଭିତରେ ଗୋଟିଏ ବି ଆନ୍ଦୋଳନକୁ ଲୋକଙ୍କ ପାଖକୁ ନେଇକିରି ଗୋଟିଏ ବାତାବରଣ ସୃଷ୍ଟି କରିପାରିନି ଯେଉଁ ଦଳ, ସେଇ ଦଳଟାକୁ ଭାଙ୍ଗିବାକୁ ଜଣେ କାହିଁକି ଯିବ? ସେ ତ ଭଙ୍ଗା ଅବସ୍ଥାରେ ହିଁ ଅଛି। ମନେ ରଖିଥିବେ, ଏକ ତାଙ୍କର ଯେ ଦଳର ନେତୃତ୍ୱ, ଯାହାଙ୍କର କିଛି ଲୋକପ୍ରିୟତା ଅଛି, ଲୋକଙ୍କ ଉପରେ ପ୍ରଭାବ ଅଛି, ଭୋଟର ମାନେ ତାକୁ ଭଲ ପାଆନ୍ତି, ତାଙ୍କ ଅବସ୍ଥା ତ ଚାଲିବା ଅବସ୍ଥାରେ ନାହାନ୍ତି, ବୁଲିବା ଅବସ୍ଥାରେ ନାହାନ୍ତି। ଆଉ ଶେଷ ବୟସରେ କାହିଁକି ଆଉ ଗୋଟେ 440 ଭୋଲ୍ଟର ଝଟକା ଜଣେ ଦବ, ଆପଣ ମୋତେ କୁହନ୍ତୁ। ଦୁଇ, ଆପଣ ଦେଖିବେ ଯେ ହଠାତ୍ ଗୋଟିଏ ଚାଲିଛି ନା, ସେ କଥାଟାକୁ ଆସିବି। ହଁ, ସୁଜାତାଙ୍କୁ ଯେତେବେଳେ ଆଣିଲେ, ସୁଜାତାଙ୍କୁ ଆଣିବାର ଅର୍ଥ ହେଲା ପରୋକ୍ଷରେ ନବୀନ ବାବୁ ସୂଚେଇ ଦେଲେ ଯେ ମୋର ଉତ୍ତରାଧିକାରୀ ହେଉଛନ୍ତି ପାଣ୍ଡିଆନ ଦମ୍ପତି। ଆପଣ ଯିଏ ଯେତେ କୁହନ୍ତୁ ନା ପାଣ୍ଡିଆନ ତ ନାହାନ୍ତି, ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନ ଅଛନ୍ତି ପୁରା। ତେଣୁ ଇଏ ଯେଉଁ ବାତାବରଣ ଲୋକ ଗ୍ରହଣ କରିବେ ନାହିଁ, ତାଙ୍କ ଦଳର କର୍ମୀ ଗ୍ରହଣ କରିବେ ନାହିଁ। ନବୀନ ବାବୁ ବିଜୁ ବାବୁଙ୍କ ପୁଅ, ଲୋକେ ତାକୁ ସଙ୍ଗେ ସଙ୍ଗେ ଗ୍ରହଣ କରିନେଲେ, କିନ୍ତୁ ପାଣ୍ଡିଆନ ଦମ୍ପତିକୁ ଲୋକେ କାହିଁକି ଗ୍ରହଣ କରିବେ ମୋତେ ବୁଝାନ୍ତୁ। ଟ୍ୟାଗ ଅଛି ନା, ତାମିଲିଆନ ଟ୍ୟାଗ। ତେଣୁ ଯେଉଁ ଅସୁବିଧା, ଆଉ ତାପରେ ସେ ଦଳର ଅନ୍ୟ କୌଣସି ନେତା ନାହାନ୍ତି ଯିଏକି ଦଳକୁ ନିଜେ କାନ୍ଧରେ ଉଠେଇ ନେବେ ବା ବିଭାଜିତ କରିକିରି ଲୋକଙ୍କ ଉପରେ ଛାପ ଛାଡ଼ିଦେବେ। ଆପଣଙ୍କୁ ମୁଁ ଏଇଠି କହିବି, ଏକନାଥ ସିନ୍ଧେ ଆଉ ଅଜିତ ପାୱାର କି ରାଘବ ଚଡ୍ଡା ଭଳି ଗୋଟିଏ ନେତା, ଜଣେ ନେତା ବିଜୁ ଜନତା ଦଳରେ ନାହାନ୍ତି, ମନେ ରଖିଥାନ୍ତୁ। ଏପରିକି ଯୋଉଟା ପଶ୍ଚିମବଙ୍ଗରେ ହେଲା, ସେଭଳି ନେତା ମଧ୍ୟ ମାନେ ଅଛି। ସେଭଳି କୌଣସି ନେତା, ମେରୁଦଣ୍ଡ ବିହୀନ ନେତାଙ୍କୁ କାହିଁକି ଜଣେ, କୌଣସି ସବୁ ନେତାଙ୍କର ତ ମେରୁଦଣ୍ଡ ନାହିଁ ନା, ସେଭଳି ଗୋଟିଏ ସ୍ଥିତିକୁ କାହିଁକି ଉସ୍କେଇବାକୁ ଯିବ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ? ଆପଣ ବୁଝନ୍ତୁ, ମେରୁଦଣ୍ଡ ବିହୀନ ନେତାଙ୍କୁ ନେଇକିରି ଗୋଟିଏ ଆଞ୍ଚଳିକ ଦଳ କରିବେ, ଭୋଟ ଭାଗ ଭାଗ ହବ, ସେ ଭୋଟ ଅନେକ ପଳେଇବ କଂଗ୍ରେସ ଆଡ଼କୁ, ଏମିତି ଜଣେ କାହିଁକି ଚାହିଁବ ଭାରତୀୟ ଜନତା ପାର୍ଟି? ବୁଝିପାରୁଛନ୍ତି? ଯେଉଁ ଏଇ ଯେଉଁ ପ୍ରଚାର ହେଉଛି, ଏ ପ୍ରଚାର ପାଇଁ ଦାୟୀ କିଏ? ମୋତେ ଦେଖନ୍ତୁ, ଗୋଟିଏ ଫଟୋ ଅଛି ଯେ ଭି.କେ. ପାଣ୍ଡିଆନ ଭେଞ୍ଜୁଆଲା ଯାଇଛନ୍ତି, ତାଙ୍କ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ସେ ଦେଶରେ ଯେଉଁ ଭୂମିକମ୍ପ ହେଲା। ମୋତେ ଆପଣ ଥରେ କୁହନ୍ତୁ ଯେ ଓଡ଼ିଶାରେ ଯେତେ ଡିଜାଷ୍ଟର ହେଇଛି, ଯାହାର ସୁନ୍ଦର ଭାବେ ପରିଚାଳନା କରାଯାଇଛି, କେଉଁଥିରେ ପାଣ୍ଡିଆନ ଥିଲେ ମୋତେ କୁହନ୍ତୁ। ଏସ୍ଆରସି ଯିଏ ଥିବ ସେ ହିଁ ବୁଝୁଥିଲେ। ପ୍ରଦୀପ ଜେନା ବୁଝିଥିବେ, ନହେଲେ ଆଉ କିଏ ବୁଝିଥିବ, ଆଉ କିଏ ବୁଝିଥିବେ। ପାଣ୍ଡିଆନ କୋଉଠି ଯାଇକି ବୁଝିଛନ୍ତି? ଅର୍ଥାତ୍ ଏମିତି ନିର୍ଦ୍ଦେଶ କି ନାହିଁ? ଏସ୍ଆରସିକୁ ନିର୍ଦ୍ଦେଶ ଦେଲେ ସେ କରୁଥିଲେ। ମୋ ଜାଣିବାରେ ତ ପ୍ରଦୀପ ଜେନା ଅନେକ କଥା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିଲେ ଏଇ ପ୍ରକାର ଯେଉଁ ବାତ୍ୟା ଫାତ୍ୟା ଆସିଛି, ଠିକ କି ନାହିଁ? ଯେଉଁ ଲୋକ କେବେ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ସହିତ ସିଧାସଳଖ ସମ୍ପୃକ୍ତ ନୁହନ୍ତି, ସିଏ ଯାଇଛନ୍ତି ଭେଞ୍ଜୁଆଲାର ଭୂମିକମ୍ପ ଦୁର୍ଗତଙ୍କ ପାଇଁ ଗୋଟେ ତାଙ୍କୁ ଦେବେ ବ୍ଲୁ ପ୍ରିଣ୍ଟ? ନାଇଁ, ଗଲେ ତାଙ୍କୁ କିଏ ଭେଟିଲା? ହାଇ କମିଶନର ବ୍ୟବସ୍ଥା କରିଦେଇଥିବେ। ଏ ଯେଉଁ ଫଟୋ ଛାଡ଼ିଲା କିଏ? ଭେଞ୍ଜୁଆଲା ରାଷ୍ଟ୍ରପତି ଫଟୋ ଛାଡ଼ିଲେ କି ଯେ ବିଶ୍ୱର ଏକତମ ନେତା ହେଉଛନ୍ତି ପାଣ୍ଡିଆନ, ସିଏ ଆସିଛନ୍ତି ଏବଂ ସିଏ ଆମ ଭେଞ୍ଜୁଆଲକୁ ରକ୍ଷା କରିଦେବେ, ଭେଞ୍ଜୁଆଲାକୁ ରକ୍ଷା କରିଦେବେ। ଏଇ ନା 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 ଆବଶ୍ୟକତା କାହାର? ପାଣ୍ଡିଆନଙ୍କର। ପାଣ୍ଡିଆନଙ୍କର ଆବଶ୍ୟକତା। ଏଟାକୁ ପ୍ରଚାର କରୁଛି କିଏ? ବିଜୁ ଜନତା ଦଳ ପ୍ରଚାର କରୁଛି। ଏ ଯେଉଁ ଛଡ଼ା ଯିବା, ସୋସିଆଲ ମିଡ଼ିଆରେ ଛାଡ଼ିବା ଏବଂ ଏଟା କ'ଣ କହୁଛି? ଇଏ ହେଉଛି ଆତ୍ମପ୍ରଚାର। ବର୍ତ୍ତମାନ ପାଇଁ ମୁଁ ବାରମ୍ବାର କହିଛି, ଏ ଧରଣର ଆତ୍ମପ୍ରଚାର ବହୁତ ନେଗେଟିଭ ରିଆକ୍ସନ ସୃଷ୍ଟି କରିବ, 100%। ଆଖିକୁ ଦେଖାଯିବନି, କିନ୍ତୁ ସଙ୍ଗେ ସଙ୍ଗେ ଲୋକ କହିବେ, ସାର୍, ଇଏ ଏବେ ବି ଏଙ୍କର ଲୋଭ ଛାଡ଼ିନି, ଭେଞ୍ଜୁଆଲା ଯାଇକି କ'ଣଟା କରିବେ? ଭେଞ୍ଜୁଆଲା ତ କୋଉ ଦିନରୁ ହେଲାଣି। କୌଣସି ରାଷ୍ଟ୍ର ଯାଇ ମୁଖ୍ୟ ଯାଇକି ବା କିଏ ଯାଇକି ସେଠି ଯାଇକି ତାଙ୍କ ସହିତ ଫଟୋ ଉଠେଇକି କ'ଣ କ'ଣ ଦେଖେଇବାକୁ ଚାହୁଁଛନ୍ତି? ଅର୍ଥାତ୍ ବିଜୁ ଜନତା ଦଳ ଏବଂ ଓଡ଼ିଶା ମୋତେ ଆବଶ୍ୟକ କରୁଛି, ଏଇଟା ଆଉ କିଛି ନାହିଁ ଏ ପ୍ରଚାର। ତେଣୁ ବିଜୁ ଜନତା ଦଳକୁ ପୁରା ଅକ୍ତିଆରକୁ ନେବା ପାଇଁ ଯେତେବେଳେ ଗୋଟିଏ ଉଦ୍ୟମ ହେବ, କାଉଣ୍ଟର ରିଆକ୍ସନଟା ହେବ ହିଁ ନା ହେବ। ତେଣୁ ଏମିତି ଯେଉଁ ଅବସ୍ଥାରେ ଅଛି ବିଜୁ ଜନତା ଦଳ, ତାର ବିଭାଜନର ଆବଶ୍ୟକତା ଅଛି କି? ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ପାଇଁ ତାର କୌଣସି ଆବଶ୍ୟକତା ଅଛି? ତମେ ତ ମଲିଣୀରେ ସଙ୍ଗାତ, ଆଉ କେତେ ମାରିବ, ଏଇ ଅବସ୍ଥା ନା। ଯୋଉ ଦଳ ଆନ୍ଦୋଳନଟିଏ କରିପାରୁନି, ଯୋଉ ଦଳ ହାଉସରେ ସରକାରଙ୍କୁ ଘେରି ପାରୁନି, ସେଇ ଦଳକୁ କାହିଁକି ଭାଙ୍ଗିଦେବେ? ଏ ପ୍ରଶ୍ନଟା ମୁଁ ଆପଣମାନଙ୍କୁ କରୁଛି। ତେଣୁ ଯାହା ଅଛି ହାଇକମାଣ୍ଡଙ୍କର ଗୋଟେ କରେକ୍ଟ ଅଛି, କରେକ୍ଟ ଷ୍ଟ୍ରାଟେଜି ବୋଲି ମୁଁ କହିବି। ତାପରେ ଆସିବା, ଏଭଳି ପ୍ରଚାର କରୁଛି କିଏ? ହଠାତ୍ ଗୋଟେ ଦେଖିଲେ, ଯେତେବେଳେ ସାମିଲ ହେଲେ ସୁଜାତା, ତାଙ୍କର ଗୋଟେ ଆସିଲା ଉପରେ ଶଙ୍ଖ ତଳେ ପଦ୍ମ। ହଠାତ୍ କହିବାକୁ ପଡ଼ିଲା, ଯେତେବେଳେ ରିଆକ୍ସନ୍ ହେଲା, ହଠାତ୍ କହିବାକୁ ପଡ଼ିଲା, ଏଗୁଡ଼ା ଜାଣିକି କରିଥିଲେ। ହଠାତ୍ କହିଲେ, ନା ନା ନା, କିଏ ଆମ ତରଫରୁ କରିଦେଇଛି, ମାନେ କିଏ ଗୋଟେ ଭୁଲ, ଆମ ଫେକ୍ ଯାହା ଲେଖା ଅଛି ତାକୁ ଦେଖି ଫେକ୍ ତ ଜଣା ପଡ଼ୁନି, ଭୁଲ ହେଇଥିବ କି ଜାଣି ଶୁଣିକି ହେଇଥିବ, ଜାଣି ଶୁଣିକି ହେଇଥିବ। ଆପଣମାନଙ୍କୁ ମୁଁ ମୋର ତମାମ ଦର୍ଶକମାନଙ୍କୁ ବୁଝେଇ ଦେଉଛି ଭାଇମାନେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଆବଶ୍ୟକ କରେ ନାହିଁ, କିନ୍ତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକ କରେ, ଏଇ ଯେଉଁ ନେତୃତ୍ୱ ଅଛି। ଏବେ ଆସିବା, ଅଘୋଷିତ ଅଦୃଶ୍ୟ ମେଣ୍ଟ ଏ କଥାଟା କାହିଁକି ଉଠୁଛି, ଏଥିପାଇଁ ଦାୟୀ କିଏ? ବୁଝିଲେ କି? କିଛି ପରିମାଣରେ ହାଇକମାଣ୍ଡ ଦାୟୀ। ମୁଁ କହିଛି ନା, ଷ୍ଟ୍ରାଟେଜି ଦୃଷ୍ଟିରୁ ହାଇକମାଣ୍ଡ କାହିଁକି ଦାୟୀ ନା, ଯେଉଁ ସବୁ ଚୋର ଚଣ୍ଡାଳମାନଙ୍କୁ ଆରାମରେ ଏଠୁ ଚାଲିଯିବାକୁ ଦିଆଗଲା, ତାହା ଅତି ନେଗେଟିଭ ଧାରଣା କୁହି ନା, ସନ୍ଦେହ, ସଂଶୟ ଓ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ, ଅର୍ଥାତ୍ ଏମାନେ ସବୁ ଉପରେ ଉପରେ ମିଶିକି ଅଛନ୍ତି, ଏ ପ୍ରକାର ଧାରଣା ହେଲା। ଠିକ କି ନାହିଁ ମୋତେ କୁହନ୍ତୁ। ହାଇକମାଣ୍ଡ ଦାୟୀ। ଗୋଟିଏ ପ୍ରକାର ଲୋକଙ୍କ ପାଖକୁ ଧାରଣା ଯାଉଛି ଯେ ଉପରେ ଆମ ଭିତରେ ସବୁ ଅଛି, ପ୍ରଭାକରନ ଅଛନ୍ତି ତ ପାଣ୍ଡିଆନ ଅଛନ୍ତି, ଏବଂ ପାଣ୍ଡିଆନ ପ୍ରଭାକରନ ଅଛନ୍ତି ତ ସେ ଉପର ବାଲାଙ୍କର ସହଯୋଗ ରହିବ। କାରଣ ପ୍ରଭାକରନ ବିପୁଳ ପୁଞ୍ଜି ବିନିଯୋଗ କରିଛନ୍ତି ମହାରାଷ୍ଟ୍ରରେ। ସେ କଥାଟା ଅଲଗା ଆଡ଼ିକୁ ଯାଉ, କିନ୍ତୁ ଏଥିପାଇଁ ମୋହନ ସରକାର ମଧ୍ୟ କିଛି କମ୍ ଦାୟୀ ନୁହନ୍ତି, ଭୟଙ୍କର ଭାବେ ଦାୟୀ। ଷ୍ଟ୍ରାଟେଜିକାଲି ସିନା ସେମାନେ ତାହା କରିଦେଲେ ଯେ, କିନ୍ତୁ ମୋତେ କୁହନ୍ତୁ, ଗୋଟିଏ ଆପଣଙ୍କୁ ଦେଖେଇବି, ବିଜେପି ଓଡ଼ିଶା ତରଫରୁ ବିଜେପି ଓଡ଼ିଶା ତରଫରୁ ଗୋଟିଏ ସୋସିଆଲ ମିଡ଼ିଆରେ ଛଡ଼ାଯାଇ, ତାକୁ ଆପଣ ଦେଖିବେ। ଆପଣ ପଖାଳ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇବା 85 ଲକ୍ଷ ଟଙ୍କା ଖର୍ଚ୍ଚକୁ ସହିପାରୁନି ବିଜୁ ଜନତା ଦଳ। ଏଇଟା ହେଉଛି ବିଜୁ ଜନତା ଦଳ ଦେଇ ଦେଇଛନ୍ତି। କିନ୍ତୁ ଝୋଟ ବ୍ୟାଗ ଦେଇ ଓଡ଼ିଶାବାସୀଙ୍କୁ ଲୁଟିଥିଲେ 247 କୋଟି, ଅଧିକ ଏବେ କମ୍ କରିକି କହିଛନ୍ତି 247। ଏଥିରୁ ଆପଣ କ'ଣ ବୁଝିଲେ? ଆପଣ ତାକୁ ଦେଖିବେ। ଅର୍ଥାତ୍ ତମେ ବେଶୀ ଖାଇଥିଲ, ଆମେ ଅଳ୍ପ ଖାଇଛୁ ନା, ମାନେଟା କ'ଣ ମୋତେ କୁହନ୍ତୁ। ଯଦି 247 କୋଟି ଟଙ୍କା ନବୀନ ସରକାରଙ୍କ ଅମଳରେ ବ୍ୟାଗ ବାବଦରେ ଲୁଟା ଯାଇଥିଲା, 2 ବର୍ଷ ହେଲା ଯେଉଁ ସରକାର ଅଛି ଲୁଟେରାଙ୍କୁ ଧରିବ ନାହିଁ ନା? ସେଥିପାଇଁ ମୋଦି ଏବଂ ଶାହ ମନା କରିଦେଇଛନ୍ତି, କୌଣସି ଲୁଟେରାକୁ ଧରନି କହିଦେଇଛନ୍ତି କି ଆପଣ? ମୁଁ ଗୋଟିଏ ଉଦାହରଣ, ଉଦାହରଣ ତ ଅସଂଖ୍ୟ। ଅଷ୍ଟାଦଶ ପୁରାଣ ପରେ ଏଟା ଊନବିଂଶ ପୁରାଣ ହେଇଯିବ। ଗୋଟିଏ ଉଦାହରଣ ସେମାନେ ଦେଇ ଦେଖେଇଛନ୍ତି ମୋତେ ଆପଣମାନଙ୍କୁ ଯେ ଆମେ 50 85 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲୁ। 85 ଲକ୍ଷ ଟଙ୍କା ଖର୍ଚ୍ଚ କରିନାହାନ୍ତି, 85 ଲକ୍ଷ ଟଙ୍କା ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଦେଇଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ଦେଇଛନ୍ତି। ଆମେ ଖର୍ଚ୍ଚ କଲୁ, ତମେ ଆମକୁ ଗାଳି ଦଉଛ। ତମେ ଯୋଉ 247 ଟଙ୍କା ଲୁଟ୍, ଶବ୍ଦଟା ହେଉଛି ଲୁଟ୍, ଝୋଟ ବ୍ୟାଗ ଦେଇ ଓଡ଼ିଶାବାସୀଙ୍କୁ ଲୁଟିଥିଲେ ମାତ୍ର 200। ଏମାନଙ୍କ ପାଇଁ 247 କୋଟି ଟଙ୍କାଟା ମାତ୍ର ଓନ୍ଲି। ଯଦି ସେ ସରକାର ଲୁଟିଥିଲେ, ତାଙ୍କୁ ଧରିବା ପାଇଁ ତ ଓଡ଼ିଶାବାସୀ, ଓଡ଼ିଶାର ଭୋଟର ତୁମକୁ ହିଁ ଭୋଟ ଦେଇଥିଲେ ହୋ। ଆରେ ତାଙ୍କୁ ଧରିବ ନା। ପାଣି କଥା ତ ଆପଣଙ୍କୁ କହିଛି, କୋଉ କଥା କହିବି? ଅର୍ଥାତ୍ ଲୁଟେରା ମାନଙ୍କୁ ଧରିବା ପାଇଁ ଗୋଟିଏ ତଦନ୍ତ କମିଶନ ତ ବସେଇଥାନ୍ତ। ଏବେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଧରି ପକଉଛ ତିନି ଜଣ କଣ୍ଟ୍ରାକ୍ଟରକୁ, କିନ୍ତୁ ଯିଏ ଦେଇଥିଲା ତାଙ୍କୁ, ଯିଏ ସୁପରଭାଇଜ କରିନଥିଲା, ତାଙ୍କୁ ଧରାଯାଉନି କାହିଁକି? ଏଟା କ'ଣ ମୋଦି ଏବଂ ଶାହ ମନା କରିଦେଇଛନ୍ତି କି? ବୁଝିପାରୁଛନ୍ତି ତ? ତାପରେ ଯେଉଁମାନେ ଟୋଟାଲ ପାଣ୍ଡିଆନ ପନ୍ଥୀ ଅଧିକାରୀ, ତାଙ୍କୁ କୋଳରେ କୋଢ଼ରେ ମୁଣ୍ଡରେ ବସେଇଛନ୍ତି କିଏ? ମୋଦି ଶାହ କ'ଣ କହିଦେଇଛନ୍ତି ତୁମେ ଅନୁ ଗର୍ଗଙ୍କୁ କର, ଯିଏ ଜଳ ସମ୍ପଦ ବିଭାଗରେ ଏତେ ବର୍ଷ ରହିଥିଲେ? କ'ଣ ଜଳ ସମ୍ପଦ ବିଭାଗରେ ଉନ୍ନତି ହେଇଛି ମୋତେ ଆପଣ ଗୋଟେ ଦେଖେଇଦେଲେ। ମୋର ବ୍ୟକ୍ତିଗତ କିଛି ନାହିଁ, ମୁଁ ହାତ ଯୋଡ଼ିକି କହୁଛି, କୌଣସି ଅଧିକାରୀଙ୍କ ସମ୍ପର୍କରେ ମୋର କୌଣସି ବ୍ୟକ୍ତିଗତ ଆକ୍ଷେପ ନାହିଁ। କିନ୍ତୁ ସେ ପାଣ୍ଡିଆନପନ୍ଥୀ ଥିଲେ କି ନାହିଁ ମୋତେ କୁହନ୍ତୁ। ଆପଣ ତମାମ ପ୍ରଶାସନିକ ଅଧିକାରୀମାନଙ୍କୁ ପଚାରନ୍ତୁ, ଖୋଲାଖୋଲି ଯଦି ନ କହିଦେବେ। ଡି କେ ସିଂ ଯିଏ ପଞ୍ଚାୟତ ରାଜ, ସବୁଠାରୁ ବଡ଼ ବେଶୀ ଦୁର୍ନୀତି କୋଉଠି ହେଇଥିଲା? ପାଣି, ମଣି, ଖଣି, ଜଣି, ବଣି ସବୁ କୋଉଠି ହେଇଥିଲା? ପଞ୍ଚାୟତ ରାଜ ନାଇଁ। ନିଜେ ଏ ରାଜ୍ୟର ପଞ୍ଚାୟତ ରାଜ ମନ୍ତ୍ରୀ ବିଧାନସଭାରେ ରବି ନାୟକଙ୍କ କଥା କହିଲେ, 50-60 ଭାଗ ଅଗ୍ରମୀ ନେଇକି ପଳେଇଛନ୍ତି। କୋଉ ସଂସ୍ଥାର? Mega pipe water project. DK Singh ତାଙ୍କର ହେଉଛି ଡେଭଲପମେଣ୍ଟ କମିଶନର। ଇଣ୍ଡଷ୍ଟ୍ରି, ସେ କିଛି ଇଣ୍ଡଷ୍ଟ୍ରି ହେଇନି। ଆପଣ ତାଙ୍କ ସଂକଳ୍ପ ପତ୍ର ପଢି ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଂକଳ୍ପ ପତ୍ର ପଢି ଦିଅନ୍ତୁ। ଆମେ ପୁରା ଶିଳ୍ପାୟନ କରିବୁ। ସେ ଶିଳ୍ପାୟନ ନାଁରେ ଭୂତେଇଥିଲେ। ଆଉ ସେ ଯିଏ ଭୂତଉଥିଲେ ତାଙ୍କର ସଚିବ ଥିଲେ, ସିଏ ହେଉଛନ୍ତି ହେମନ୍ତ ଶର୍ମା। ସିଏ ସବୁ କରିବେ, ସିଏ ଇଡକୋ ଜମି ବାଟ ବୁଝିବେ, ସିଏ ଲୋକ ସମ୍ପର୍କ ବୁଝିବେ, ସିଏ ମାନେ ଆପଣ ଭାବନ୍ତୁ ତମାମ ଆପଣ ଦେଖିବେ। ବିଶାଲ ଦେବ, ସେ ଶକ୍ତି ବୁଝିବେ। ଶକ୍ତି ତ, ଶକ୍ତି ବିଭାଗଟା ତ ଅସମ୍ଭବ ଭାବେ ଦୁର୍ନୀତିରେ ଡୁବି ଯାଇଛି। ତେଣୁ ତମାମ ପାଣ୍ଡିଆନପନ୍ଥୀ ଅଧିକାରୀଙ୍କୁ ଆଣିକିରି ପାଖରେ ବସେଇବେ, କୋଳେଇବେ, ମୁଣ୍ଡେଇବେ, ଆଉ ଲୋକଙ୍କ ପାଖକୁ ବାର୍ତ୍ତା କ'ଣ ଯିବ? ସେଟା ଯାହା ଚାଲିଥିଲା ଏଟା ତାହା ସମ୍ପୂର୍ଣ୍ଣ ଭାବେ ସମାନ, କିଛି ପରିବର୍ତ୍ତନ ହେଇନାହିଁ। ଆପଣ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଅବଶ୍ୟ ଦେଖିବେ, କହିଲେ କହିବେ କହୁଛି। ମଜାଦାର କଥା, ମଜାଦାର କଥା, ମୋଦି ଆଉଟ୍, ଓନ୍ଲି ମୋହନ, ଦେଖିବେ ସେଟାକୁ। କିନ୍ତୁ ଆଜିର ପ୍ରସଙ୍ଗକୁ ସାରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯିଏ ହାଇକମାଣ୍ଡ କରନ୍ତୁ କିମ୍ବା ରାଜ୍ୟ ସରକାର କରନ୍ତୁ, ଭାରତୀୟ ଜନତା ପାର୍ଟି କରନ୍ତୁ, ଏଥିପାଇଁ ଲୋକେ ଦାୟୀ। ବାଛିଥିଲେ ବାମ୍ଫ ନାମ ନେବେ ହିଁ ନେବେ। ମନେ ରଖିଥାନ୍ତୁ, ସରକାରଙ୍କ କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ କରିପାରିବେ ନାହିଁ ଭୋଟର। ସରକାର କେମିତି ଚାଲୁ ତା ମଧ୍ୟ ସ୍ଥିର କରିପାରିବେ ନାହିଁ ଭୋଟର। ସେ କେବଳ ଏତିକି କରିପାରିବେ, ବଦଳେଇ ଦେବେ, କାହାକୁ ବସେଇ ଦେଇପାରିବେ। ସେ ତାଙ୍କ କାମ ସାରି ଦେଇଛନ୍ତି 2024ରେ। ଆମେ ଅପେକ୍ଷା କରିବୁ ଉତ୍ତରଦାୟିତ୍ୱ ମୋହନ ସରକାର ପରିପାଳନ କରୁଛନ୍ତି ନା ନାହିଁ, ଏଠି ହେଉଛି ବଡ଼ ତମାମ ପ୍ରଶ୍ନ। କିନ୍ତୁ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳର ଆବଶ୍ୟକତା, ସେଥିପାଇଁ ଏ ପ୍ରକାର କରାଯାଉଛି। ସେଥିପାଇଁ ଲଢ଼େଇ କରିବା ଛାଡ଼ି ଦେଇଛି ବିଜୁ ଜନତା ଦଳ, ହାତ ଟେକି ସାରିଛନ୍ତି ନବୀନ ବାବୁ। କେବଳ ଭାଷାରେ ଦୁଇ ଚାରି ପଦ କହିଦେଉଛନ୍ତି ସୋସିଆଲ ମିଡ଼ିଆରେ, ଅର୍ଥାତ୍ ବିବୃତ୍ତି ସର୍ବସ୍ୱ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଦଳଟି ଅର୍ଦ୍ଧମୃତ, ସେଇ ଦଳର ବିଭାଜନ କେହି ବି ଚାହିଁବ ନାହିଁ। ମୁଁ ବି ଯଦି କେଉଁଠି ସେ ହାଇକମାଣ୍ଡରେ ହେଇଥାନ୍ତି, ମୁଁ କଦାପି ଜାଣି ଯେମିତି ଅଛି ସେମିତି ଆଉ ସେମାନେ ତ ବାଞ୍ଛା ସାହୁ। ବିଜୁ ଜନତା ଦଳ ହେଉଛି ବାଞ୍ଛା ସାହୁ, ଯେମିତି ଅଛି ସେମିତି ଥାଉ। କିନ୍ତୁ ଏହାଦ୍ୱାରା ମୋ ନିଷ୍କର୍ଷ ହେଉଛି, ଜନତାଙ୍କ ସହିତ ବଡ଼ ଖେଳ ଖେଳୁଛନ୍ତି ମୋହନ ବାବୁ, ତାଙ୍କ ସରକାର ଏବଂ ଭାରତୀୟ ଜନତା ପାର୍ଟି। ୟାରି ଉପରେ ଆପଣ ତଥ୍ୟ ରଖିବେ, କମେଣ୍ଟ କରିବେ ଏବଂ ଆପଣ କ'ଣ ଭାବୁଛନ୍ତି, ଆଉ ମେଣ୍ଟ ହେବ ଆପଣ ଭାବୁଛନ୍ତି କି କହିବେ। କିନ୍ତୁ ମୋତେ ଯଦି କେହି ପଚାରେ, ମେଣ୍ଟର ସମ୍ଭାବନା ହିଁ ନାହିଁ। ରାତ ଗଇ ବାତ ଗଇ, ବିଜୁ ଜନତା ଦଳ ଗଇ ଗଇ ଗଇ। ଏବେ ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।